ତ ସେଥିପାଇଁ କୁକୁର ଭଳିଆ ତା ପଛରେ ଗୋଡ଼େଇଛି। ଜ୍ୱାଇଁ ମୁଆଁ ଖାଇବାକୁ ଭଲ ପାଆନ୍ତି, ପଣେ ଖଣ୍ଡେ ମୁଆଁ କରି।
ମୋ ବୋଉ ଖଇ ଭଜା ଠାରୁ ମୁଆଁ କରିବା ଯାଏଁ ଶିଖିଛି, ହେଲା, ମୁଢି ଭଜା ଠାରୁ ମୁଆଁ କରିବା ଯାଏଁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ବହୁତ ସାରା ଭଲ ପାଇବା ମୋ ତରଫରୁ, ମୋ ପରିବାର ତରଫରୁ ବି ମଧ୍ୟ। ତ ଆପଣମାନେ ଆଜି ଧନୁମୁଆଁ ପୂଜା କରିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ନିଶ୍ଚିତ ମତାମତ ଦେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ, କମେଣ୍ଟ ମୁଆଁ ପଠେଇବେ।
ତ ଚାଲନ୍ତୁ, ଆଜିର ଧନୁ ସଂକ୍ରାନ୍ତିର ଭିଡ଼ିଓ ଆମ ଘରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭିଡ଼ିଓ। ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି ଭୁଲି ଯାଇଥିଲି ମୁଁ। ସଂକ୍ରାନ୍ତିରେ କେବଳ ମାରେନି, ନହେଲେ ଅଲଗା ସବୁଦିନ ମାରେ।
ଆସିଗଲା ମୁଆଁ। 5 ଟଙ୍କା। ଆଉ କ'ଣ ବ୍ୟାଗରେ?
ବ୍ୟାଗରେ ଆସିଛି କୋବି।
ହେଲୋ ବାପା।
ଆଉ ଶାଗ।
ଆଚ୍ଛା।
ଆଉ କ'ଣ ଆସିଛି?
ଆଉ କ'ଣ ଆଣିଛ?
ଆଉ ବିନ୍ସ।
ବିନ୍ ଛୁଇଁ।
ମୋ ଗାଡ଼ିରେ ତେଲଟା କମ୍ ଥିଲା, ହେଲା।
ଆଚ୍ଛା।
ତେଲ ଗୋଟେ ଅଧ ଲିଟର ନେଇ ଆସିଲି। ମନେ ପକାଅ, କଟକ ଗଲାବେଳେ ମୁଁ ଟାଙ୍କିରେ ପକେଇକି ଯିବି।
ହଉ।
କାକୁଡ଼ି।
ହଉ।
ପୁରା ଫ୍ରେଶ କୋବି, ସାଙ୍ଗେ ସାଙ୍ଗେ ତୋଳା ହେଇଛି, ଆସିଛି।
ଇଏ ଚନ୍ଦ୍ରାଇଙ୍କ କୋବି କି?
ନାଇଁ।
ହେ?
ସେଟା କେନ୍ଦୁପଟା।
ନଈ ପଠାକୁ ଯାଇଥିଲା କି ପରିବା ଆଣିବାକୁ?
ମାନେ ନଈ ପଠାକୁ ଯାଇଥିଲି କ'ଣ। ଇଏ ଗୋଟେ ପ୍ରକାର କୋବି, ଇଏ ଗୋଟେ ପ୍ରକାର କୋବି। ଏଇଟା ହେଲା ପିଓର ଦେଶୀ, ଏଇଟା ହେଲା ଟିକେ ମିଶା, ହେଲା।
ଆଚ୍ଛା, ଅଳ୍ପ ଟିକେ।
ଆଉ ଥଣ୍ଡା ଦିନ ପାଇଁ କାକୁଡ଼ି ଅଳ୍ପ ଆସିଛି, କାକୁଡ଼ି ଅଳ୍ପ ଆସିଛି, ଅଧ କିଲୋ। ଶାଗ ଆସିଛି, ବଢିଆ ଶାଗ।
ଧଳା।
କୋଶଳା ଶାଗ ଆଉ
ଖଡ଼ା।
ନାଇଁ, ଖଡ଼ା ନୁହେଁ।
ହଁ?
ଏଇଟା ସେ ଯୋଉ ରାମଦାନା।
ରାମଦାନା ଗୋଟେ ଶାଗ ବାହାରିଲାଣି, ମୁଁ ପ୍ରଥମ ଶୁଣିଲି।
କୋଶଳା ଶାଗ।
ମୋ ରାମଦାନା ଶାଗ ଆସିଛି। କ'ଣ ରାମଦାନା ଶାଗ ଗୋଟା କ'ଣ ଆସିଛି?
ଶାଗ, ରାମଦାନା ଶାଗ।
ମୁଁ ପ୍ରଥମ ଶୁଣିଲି ମୋ ଜୀବନରେ।
ଏଇଟା ବିନ୍ସ ଅଳ୍ପ ଆଣିଛି, ଅଧ କିଲୋ ଏତିକି। କାଲି ରାତି ପାଖାପାଖି ହେଇଗଲା ଆମ ଘରେ ପହଞ୍ଚିଲା ବେଳକୁ 10ଟା। ଏଇ ଯେଉଁ ଥଣ୍ଡା ପକାଉଛି, ମୋତେ ଆଉ ବଜାରକୁ ଯିବା ପାଇଁ ବିଲକୁଲ ଇଚ୍ଛା ହେଲାନି। ତ ବହୁତ ସାରା ଜିନିଷ ଥିଲା। ବୋଉ ମୋତେ କାଲି ରାତିରେ କହିଥିଲେ, ତୁ ଶାଗ ଆଣିବୁ, କାକୁଡ଼ି ଆଣିବୁ, କୋବି ଆଣିବୁ, ବିନ୍ସ ଆଣିବୁ ଆଉ ମୁଆଁ ଆଣିବୁ, ଯେ ଧନୁ ସଂକ୍ରାନ୍ତି।
ମାଲ ଆଣିଛି। ଆଜି କଣ ଅଛି କହିଲ?
ଆ ଭିତରେ ବିରାଡ଼ି ଅଛି।
ବଢିଆ ମାଲ।
ଧନୁ ସଂକ୍ରାନ୍ତି ମୁଆଁ ଭୋଗ ହୁଏ, ଧନୁ ମୁଆଁ।
ସୁନ୍ଦରୀ।
ତ ସମସ୍ତଙ୍କ ଘରେ ବି ଆଜି ଧନୁ ସଂକ୍ରାନ୍ତିରେ ପ୍ରାୟ ମୁଆଁ ଭୋଗ ହେଇଥିବ। ଆମ ଘରେ ବି ଏବେ ମୁଆଁ ଭୋଗ ହବ। ତ ମୁଁ ଆଣିନଥିଲି, ତ ଏବେ ନେଇ ଆସିଲି। ତ ଏପଟେ ଆମର ପରିବାପତ୍ର କଟା ଚାଲିଛି। ବୋଉ ତାଙ୍କର ଟିକେ ବାଲ, ମୋ ଗୋଡ଼ ବିଛା ଖଣ୍ଡିଆ ହେଇଯାଇଥାନ୍ତା। ପୁରୁଣା ଘର ଆମର, ଦେଖନ୍ତୁ କେମିତି ସବୁ ଅବସ୍ଥା ହେଇଛି। କ'ଣ ହବ, ସେମିତି ଆଡଜଷ୍ଟ କରି ଚଳିବାକୁ ପଡୁଛି।
ଶୁକୁଟି ଗଲାଣି।
ତ ଧାନ ସବୁ କଟା ହେଇଗଲାଣି ବିଲରେ, ଧାନ ଆସିବ ଖଳାକୁ। ତ ଆମର ବଡ଼ ମୂଲିଆ ଜଣେ ଆସିଛନ୍ତି, ଆମ ଟୁଲିଆ ଡାଙ୍ଗ ବାବୁ। ଇଏ ଆମର ବଡ଼ ମୂଲିଆ, ଟୁଲିଆ, ବଡ଼ ମୂଲିଆ। ଛତୁ ବାଟିରେ କେତେ ପଥର ପଡ଼ିଛି ଏମିତିଆ କହିଲ ନା, ତ ନେଇଗଲେଣି ଲୋକ ବୋଧେ କିଏ। ତାକୁ ମୋତେ ନେଇ ଆସିବାକୁ ପଡ଼ିବ। ଏଇ କାତି ଟିକେ ଇଏ ହେଲେ ଗାଡ଼ି ପୁରେଇକି ତାକୁ ନେଇ ଆସିବାକୁ ପଡ଼ିବ। ଏଇପଟରେ ନେଇକି ପଳେଇ ଆସିବେ। ଆଉ ପଥର ଛତୁରେ ମୋର ଲସ୍ ହେବାରୁ ମୁଁ 2 ଲକ୍ଷ ଟଙ୍କା ତା ପାଖରୁ ଆଣିଥିଲି, ହାତ ଉଧାରି ଆଣିଥିଲି। ମୁଁ କହିଲି, ଦେ, ମୁଁ ତୋତେ ସୁଝି ଦେବି। ମୁଁ ତା ପଇସା ନ ଦେଇପାରିବାରୁ ସେ ସୁଧ ନେଉଛି ପ୍ରତି ମାସରେ 10,000। ଏଇଠି 30 ତାରିଖ, 25 ତାରିଖ, ମାନେ 25 କି 25 ତାରିଖ ନେଉଛି। ଆଜି ପଳେଇ ଆଗୁଆ ପଳେଇ ଆସିଛି ପଇସା ନେବା ପାଇଁ। ପଇସା ନେବନି, ମାଡ଼ ହବ। ମିଶି ମାସିକି ସମସ୍ତେ ବାଡ଼େଇବୁ ଧରିକି, ବୋଉର ମୋର ମାନୁର ମିଶିକି ପିଟିବୁ ଧରି, ଘର ଦ୍ୱାର ଛାଡ଼ିକିନି ପଳେଇବ ପାରାଦୀପ ଏକାଥରେ। ଆଉ ଚିନ୍ତା କରିବନି କାଶୀପୁର ମାଟି ମାଡ଼ିବାକୁ। ତାର ତା ସାନାପା ସାଙ୍ଗରେ ଭାରି ଭଲ, କାହିଁକିନା ସେ ମୋବାଇଲଟା ଦଉଛି ନା ଦେଖିବା ପାଇଁ, ମୁଁ ମୋବାଇଲଟା ଦଉନି, ତ ସେଥିପାଇଁ କୁକୁର ଭଳିଆ ତା ପଛରେ ଗୋଡ଼େଇଛି। ଏଟା ତେଲ ମା, କରେଣ୍ଟ ମାରିବ। ଏ ମାଇଲା। ବିୟର ଟିକେ ପିଇ ଦଉନା। ବିୟର ଟିକେ ପିଇଦିଅ, ପୁରା ଅଲଗା ପ୍ରକାର ନିଶା ହବ, ଗ୍ୟାସ୍ ଫ୍ୟାସ୍ ସବୁ ଛାଡ଼ି ପଳେଇବ। ହେଇ ଶଙ୍କରାଇ କହୁଛନ୍ତି ଇଏ ଆଉଟା କିଏ ଆସି ମାଇପେଟା ଆମ୍ପୁଡ଼ି ପକେଇଲାଣି। ଶଙ୍କରାଇ ଜାଣିପାରିଲେନି। ହେଇ, ସେଟା ପେଟ୍ରୋଲଟା ପୁପି, ହେଇ ସେଟା ପେଟ୍ରୋଲଟା ଲୋ ମା। ମୋ ଗାଡ଼ିରେ କାଲି ଯାଇଥିଲି କୁଆଁପାଳ ରାତିରେ। ଏଇ ମୁଁ ଫେରିଲି 10ଟାରେ, 10ଟାରେ ଫେରିଲି। ପେଟ୍ରୋଲ ପମ୍ପରେ ଆଉ ମନ ନାହିଁ, ପଳେଇ ଆସିଛି। ଗାଡ଼ିରେ ତେଲ ବହୁତ କମ୍ ଥିଲା। ମୁଁ କହିଲି ଅଧ ଲିଟର ନେଇ ଆସି ପକେଇଦେଲେ ଢାଳି ହେଇଯିବ ପୁପି। ମୁଁ କଟକ ଯିବି ଝିଅକୁ ନେଇକି, ସେ ଟାଙ୍କିରେ ପକେଇବି ଆଉ। ମାମା ଯିବ, ମାମାକୁ ପଚାର। ମାନୁ, ଯିବା ତୁମେ? କ'ଣ ହେଇଛି?
ମୋ ସେଫ୍ଟି ପିନ୍ ଗୁଡ଼ା ପାଉନି।
ସେଫ୍ଟି ପିନ୍ ପାଉନା? ଖଡ଼ିକାରେ ମାରିଦଉନା। ଆମେ ଛୋଟବେଳେ ପୁଣି ସେମିତି କରୁଥିଲୁ ନା ନାଇଁ?
କଣ ତୁମର କ'ଣ ଖଡ଼ିକା ଦରକାର?
ମାନଙ୍କର ଡ୍ରେସିଂ ସଜ ଏଇଟା। କେତେ ପ୍ରକାର ଜିନିଷ ଅଛି, କ୍ୟାମେରା କ'ଣ ମଣିଷ ତ ଗଣିପାରିବନି ଆଉ। ତ ଆଜି ଝିଅର ଆଜି କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍। ତ ତାକୁ ନେବା ପାଇଁ ପଡ଼ିବ ଆମକୁ ଟାଙ୍ଗି। ଆଉ ଏଠୁ କେତେଟାରେ ଯିବା? 3ଟାରେ, 4ଟାରେ ସେଠି କ୍ଲାସ୍ ଅଛି।
ତମ ବାପ ଝିଅଠାରୁ ମୁଁ କଳା ଦେଖାଯାଉଛି।
ଆଉ ତୁମେ କଳା ଲୋକଟା, ଆଉ କଳା ଦେଖାଯିବନି ନା କ'ଣ? ବୁବି କଳା ପୁରେଇ ଦଉନା ମୁହଁଟାକୁ କ୍ୟାମେରା ଭିତରେ।
ଏଡିଟିଂ ମାରୁନା, ମୁଁ ଧଳା ଦେଖାଯିବି ଯେମିତି।
ମୋ ମୁଣ୍ଡରେ ଉକୁଣି ପଶିଗଲାଣି।
କୋଉଠି ଉକୁଣି?
ଏ ମାଉସୀ ମୁଣ୍ଡରୁ ପଶି।
ମାଉସୀ ମୁଣ୍ଡରେ ଉକୁଣି ନାହିଁ।
ସେ ଯାଇକି ଶୋଇ ପଡ଼ିଥିଲା ସେ ଖଟରେ। କୋଉଠି ଉକୁଣି?
ତୋ କଲର ମାଉସୀ ବାପାଙ୍କର ମିଶୁଛି।
ତୁ ତାର କୋଉଠି?
ବାପା ଗୋରାରେ ଯିବ ଲୋ ମା, ମାମା ଗୋରାରେ ଯିବନି। ମାମା ସାବେନି, ମାମା ହେଲା ସାବେନି। ତୁ ତ ଆମର ପୁରା ଚିକ୍ ଗୋରା ଆଉ କ୍ୟୁଟ୍ ଝିଅଟା ଆଉ।
ଚାଲ ଚାଲ ଚାଲ, ମୁଁ ଯାଉଛି, ପୂଜା ହବ।
ସେପଟ ଗାଲ, ସେପଟ ଗାଲ ମା। ଛୋଟବେଳେ ପୁପି ଛୋଟିଆଟା ହେଇଥିବ, ମୁଁ କହିବି ମା ଏପଟେ ଗଲା, ସେପଟ ଗଲା, ସେ ଗଲା ସେ ଏପଟ ସେପଟ ଏପଟ ସେପଟ ଗଲା, ସେମିତି ସେ ଦେଖଉଥିବ ଗାଲ। ବର୍ତ୍ତମାନ ପୂଜା ହବ।
ମୁଁ କରିବି।
କୁଆଡ଼କୁ ମୁହଁ କରିବେ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଏମିତି।
ଯାହା ହଉ, ଆଉ ଥରେ ମାନଙ୍କୁ ଚିତା ପକେଇବାକୁ ପଡ଼ିଥାନ୍ତା। ଯାହା ହଉ, ଗୋଟେ ବଡ଼କିରି ଚିତାଟେ ପକେଇ ଦେଇଛନ୍ତି। ଏକାଥରେ ଆମର ମାଣବସା ବି ହେଇଗଲା, ସଂକ୍ରାନ୍ତିରେ ବି ପୂଜା ବି ହେଇଯିବ।
ହ୍ୟାଲୋ ସାଙ୍ଗମାନେ, ତ ଆମେ ମହିଳାମାନେ ପ୍ରଥମ ପ୍ରାଧାନ୍ୟ ଦେଇଥାଉ ଆମ ସାଜସଜ୍ଜା ଉପରେ। ଘରେ ହେଉ କି ବାହାରେ, ପାର୍ଟି ହେଉ କି ଅଫିସରେ, ଆମର ମେକଅପ୍ ଆମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ତ ବେଶୀ ଧ୍ୟାନ ଆକର୍ଷଣ କରୁଥିବା ମେକଅପ୍ ମ୍ୟାଟେରିଆଲ୍ସ ଭିତରେ ଲିପଷ୍ଟିକ୍ ଆଣ୍ଡ କାଜଲ ସବୁଠୁ ଅନ୍ୟତମ। ଆମେ ବଜାରରୁ ବିଭିନ୍ନ ପ୍ରକାର ଲିପଷ୍ଟିକ୍ କିଣିଥାଉ। ସୁନ୍ଦର ସିନା ଦେଖାଯାଏ, କିନ୍ତୁ ଆମେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିନଥାଉ। ପ୍ରାୟତଃ ଲିପଷ୍ଟିକ୍ରେ ମାତ୍ରାଧିକ କେମିକାଲ ୟୁଜ୍ ହୋଇଥିବାରୁ ଓଠରେ ଇନଫେକ୍ସନ୍ ବଢ଼ି ଦେଇଥାଏ। ତ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆଣିଛି ମାମାର୍ଥର soft matte long stay lipstick। ଏହି ଲିପଷ୍ଟିକ୍ ସବୁ ଜୋଜୋବା ଅଏଲ୍ ଆଣ୍ଡ ଭିଟାମିନ୍ ଇରେ ପ୍ରସ୍ତୁତ ଏବଂ 12 ଆୱାର୍ସ ଲଙ୍ଗ ଲାଷ୍ଟିଂ ହୋଇଥାଏ। ଏହା ସବୁଦିନ ୟୁଜ୍ କରି ହୁଏ, କମ୍ଫର୍ଟେବଲ୍ ଫିଲ୍ ଦେଇଥାଏ। ଏହି ଲିପଷ୍ଟିକ୍ ଲାଇଟ୍ ୱେଟ୍ ଏବଂ ଓଠକୁ ସଫ୍ଟ ରଖିଥାଏ। ତ ଏହି ନଅଟି soft matte long stay lipstick ଗୁଡ଼ିକ ହେଲା Mocha Brown, Mulberry Pink, Grape Wine, Berry Nude, Wood Rose, Petal Pink, Ruby Red, Red Dahlia ଆଉ ହନି ବ୍ଲସ୍। ମାମାର୍ଥ ଏକ ପ୍ଲାଷ୍ଟିକ୍ ପଜିଟିଭ୍ ଇଣ୍ଡିଆନ୍ ବ୍ରାଣ୍ଡ ଅଟେ। ଏହାର ସବୁ product free from harmful chemical and all natural ହୋଇଥାଏ। ମାମାର୍ଥର ସବୁ product Mamaearth website, Mamaearth app, Amazon, Nykaa, Flipkart and ପର୍ପଲରେ available ଅଛି। ଆପଣମାନେ ମୋର କୁପନ କୋଡ୍ SAS2023 use କରି 20% ଡିସକାଉଣ୍ଟ ପାଇପାରିବେ। ପ୍ରତ୍ୟେକ ସମୟରେ ଆପଣମାନେ ମାମାର୍ଥରୁ ଯାହା ଅର୍ଡର କରନ୍ତି, ସେମାନେ ତାଙ୍କ ୱେବସାଇଟ୍ରେ ଆପଣଙ୍କ ଲୋକେସନକୁ ଏକ ଗଛରେ ସଂଯୁକ୍ତ କରିଥାନ୍ତି। ଏଇଟା ହେଉଛି ମାମାର୍ଥର Charcoal Black Long Stay Kajal। ଏଥିରେ ଅଛି ଭିଟାମିନ୍ ସି, ଚାମୋମାଇଲ୍। ଏହା ୱାଟରପ୍ରୁଫ୍ ଏବଂ ଆଖିକୁ ସୁନ୍ଦର ଗାଢ଼ା କଳା ଲୁକ୍ ଦେଇଥାଏ। ମାମାର୍ଥ ତାର ଅଫିସିଆଲ ଆପ୍ ଲଞ୍ଚ କରିଛି, ଯାହାକୁ ୟୁଜ୍ କରି ଆପଣମାନେ ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ଆପଣମାନେ ଜାଣିଥିଲେ ଯେ ମାମାର୍ଥର ସବୁ ପ୍ରଡକ୍ଟ ଆମାଜନ, ନାଇକା ଏବଂ ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, କିନ୍ତୁ ଏହା ଏବେ ଅଫଲାଇନରେ ଆଭେଲେବଲ୍ ହେଲାଣି। ଆପଣମାନେ ଆପଣଙ୍କ ପାଖ ଲୋକେସନକୁ କମେଣ୍ଟ କରନ୍ତୁ, ନେକ୍ସଟ ଆପଣଙ୍କ ପାଖ ଷ୍ଟୋରରେ ପାଇପାରିବେ।
ତ ବୋଉ ଭୁଲି ଯାଇଥିଲେ ଘଣ୍ଟି କଥା। ତରତରରେ ପୂଜା କରୁଛ ଆଉ ଯାହା ଜଣା ପଡୁଛି। ଆଉ ଟୁଲିଆ, ଶଙ୍ଖ ଫୁଙ୍କୁ, ଶଙ୍ଖ ଫୁଙ୍କୁ। ମନ୍ତ୍ର ବୋଲୁନା। ମନ୍ତ୍ରଟା ବୋଲିବ ନା ବଡ଼ ପାଟିରେ। ପୁପି, ଆସ, ଠାକୁରଙ୍କୁ ନମ କରିଦିଅ। ନମ କର, ନମ କର ଜଲ୍ଦି। ତ ବର୍ତ୍ତମାନ ଆମର ପୂଜା ସରିଗଲା। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ପୂଜା ହେଲା। ତ ବିଲରୁ ଗୋଟେ ବିଡ଼ା ଧାନ ଆସିଛି। ଭୋଗ କୋଉଠି ରଖିବ? ଭୋଗ ମୋରି ପାଖରେ ରଖ, ମୁଁ ଜଗିଛି, ଜଗିଛି।
ତୁମ ପାଇଁ ଭୋଗ ହେଇନି, ତୁମ ହିସାବରେ ନାହିଁ ଏଠି। ଆମେ 1, 2, 3, 4, 5, 6, 7, 8ଟା ଅଛି। 1, 2, 3, 4, 4 ଜଣ ଅଛୁ, ଏଟା ଖାଇଦେବୁ।
ମୋ ପାଇଁ ନାହିଁ ଭୋଗ। ତ ପୂଜା ସରିଲା, କିନ୍ତୁ ମାନେ ଆଣିବା ଲୋକ ଖାଆନ୍ତିନି।
ଆଣିବା ଲୋକ ଖାଆନ୍ତିନି।
ତ ଆପଣମାନେ ଦେଖନ୍ତୁ, ଏ ଦୁନିଆ ସ୍ୱାର୍ଥପର ଦୁନିଆ।
ନିଜ ସ୍ତ୍ରୀ ତ ସ୍ୱାର୍ଥପର, ଆଉ ଦୁନିଆ କଥା କେତେ ବଡ଼ ଦୁନିଆ। ନିଜ ସ୍ତ୍ରୀ ଯିଏ ପାଖରେ ରହୁଛି, ସବୁ ଜିନିଷ ତାଙ୍କ ସହ ସେୟାର କରାହେଉଛି, ଦୁଃଖ ସୁଖ, ଭଲ ମନ୍ଦ, ହାନି ଲାଭ, ଖୁସି ବି ଆନନ୍ଦ ବି ସେୟାର କରାହେଉଛି।
ସବୁ ଜିନିଷ ସେୟାର କରୁଛ, କାଲି କିନ୍ତୁ କୁଆଁ ପଳେଇ ଯାଇଥିଲ, ମତେ କହିନ।
କହିନି, ମୁଁ ଗୋଟେ ପଳେଇ ଯାଇଥିଲି।
ମିଛ କଥା କହିଲ।
ସେଥିପାଇଁ ନିଜ ସ୍ତ୍ରୀ ତ ସ୍ୱାର୍ଥପର, ଆଉ କାହାକୁ ଦୋଷ ଦେବା ଆମେ କାହାକୁ? ତାହେଲେ ଆପଣମାନଙ୍କ ଯୋଉ କିଛି ଜଣ ଭାଇ ଭଉଣୀ ମାନେ ଆଡୁ ସାଡୁ ଗୋଟେ ଗୋଟେ ମଝିରେ ମଝିରେ କମେଣ୍ଟ କରୁଛନ୍ତି, ତାଙ୍କୁ ବି ଦୋଷ ଦେବାଟା ଆମର ବୋକାମି, ମୋର ବୋକାମି। ରାମଦାନା ଶାଗ ସେ ମୁଁ ବି ଜାଣିନି, ମତେ କହିଲା ସବୁ ଚାହିଁ ବଢିଆ ଶାଗ ରାମଦାନା। ମତେ ହାତକୁ ଦିଅ ମୁଆଁ। ଓ ଭାଇ।
ଯାହା ତୁମ ଦବା କଥା ଗୋଟେ ଦିଆ ଲାଗିବ।
ତୁ ପଛେଇ ପଡ଼ିବୁ, ଭୋଗ ଖାଇବୁ।
ତ ଆସିଗଲା ମୁଆଁ। ତ ଆପଣ ଦେଖନ୍ତୁ, ଏଇ ମୁଆଁଟି ମାନେ ଆଜି ମୁଆଁ ସଂକ୍ରାନ୍ତିରେ ଭୋଗ ହେଇଛି। ହଁ, ସବୁ ତ ଏକା ବଡ଼ ବଡ଼ ତ ଖାଇବା।
ପାଗଟା ବଢିଆ।
ଛୋଟବେଳେ ସ୍କୁଲରେ ପଢିଲା ବେଳେ
ବେଳେ ବେଳେ ହାର୍ଡ କରନ୍ତିନି। ପାଗଟା ବଢିଆ।
ଏଡ଼ିକି ଏଡ଼ିକି ମୁଆଁ 50 ପଇସା ଟଙ୍କାଟା। ତ ଆମର ଖେଳ ଛୁଟି ହୁଏ। ଖେଳ ଛୁଟିରେ ଆମର ସ୍କୁଲକୁ ଜଣେ ମାଉସୀ ଜଣେ ଆସନ୍ତି, ସେ ସୋଲା, ମଟର, ବାଦାମ, ବରକୋଳି, ଆଉ ମିକ୍ସଚର, ଛୋଟ ଛୋଟ ପାମ୍ପଡ଼, ରାଗ ଫାଗ ଦିଆ ହେଇଥିବ। ଆଉ ଅଧିକା ସେ ଆଣନ୍ତି ଏ ମୁଆଁ ଆଣନ୍ତି, ଆଉ ଗୋଟେ ଖଇ ମୁଆଁ ଆଣନ୍ତି, ଆଉ ଗୋଟେ ମୁଆଁ ଆଣନ୍ତି ମୁଢ଼ି ମୁଆଁ। ତ ଟଙ୍କାଟା କି 50 ପଇସା ମୋର ଆଉ ମନେ ପଡ଼ୁନି। ତ ଆମେ ତାଙ୍କ ପାଖରୁ କିଣିକିରି ଖାଉ ଏ ମୁଆଁ ଛୋଟବେଳେ।
ମୁଁ 2 ଟଙ୍କାରେ କିଣିଛି।
ଆଉ ମୋର 6ଟା 7ଟା କ୍ଲାସ୍ ତଳେ ସେ ପଡ଼ୁଥିଲା। ତ ଆଜି ମୁଆଁ ସଂକ୍ରାନ୍ତିରେ ଆପଣମାନଙ୍କ ଘରେ କ'ଣ ମୁଆଁ ଭୋଗ ହେଇଛି? ଯଦି ଭୋଗ ହେଇଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସକୁ ଆସିବେ।
କୋଉ ମୁଆଁ?
ସମସ୍ତଙ୍କ ଘରେ ତ ଏଇ ଉକୁଡ଼ା ମୁଆଁ ହେଇଥିବ ଆଉ।
ନା ନା ଚିନି ମୁଆଁ, ପାନପତ୍ର ମୁଆଁ, ଠିକିରି ମୁଆଁ, ଲମ୍ବା ଲମ୍ବା। ଆମର ଗୋଲ ମୁଆଁ।
ବହୁତ ଟେଷ୍ଟ।
11 ବାଜିଲାଣି।
ଆଜି ରୋଷେଇବାସ ହବନି?
ନା।
ରୋଷେଇ ହବ, ପିଠା ହବ।
11ଟା ବାଜିବ ଆଉ 5 ମିନିଟ୍ ଅଛି। ଏପର୍ଯ୍ୟନ୍ତ ଆମର ରୋଷେଇ ବି ହେଇନି। ସକାଳୁ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ କାମରେ। ସେପଟେ ଖଳା ସଫା ହେଉଛି, ଏପଟରେ ମୋର ଟିକେ ଡେରି ହେଇଗଲା ମୁଁ ଆଣିବା, ଭୋଗ କରିବା। ଆଉ ବହୁତ ଟୁଙ୍ଗୁରିକି ଦିଅ। ତ ସେପଟରେ ଏବେ ଅରୁଆ ଡାଲମା ହବ, ଶାଗ ଭଜା ହବ, ଆଉ କ'ଣ ହବ? ଅରୁଆ ଡାଲମା, ଶାଗ ଭଜା, ବିନ୍ ଛୁଇଁ ଭଜା ହବ, ଏତିକି ହବ, ଖିଆ ହବ। ଆମେ ଯିବୁ 3ଟାରେ ଝିଅକୁ ନେଇକି ଟାଙ୍ଗି। ତୁଲିଆ ବି ପଳେଇବ ତାର ପାରାଦୀପ ପଳେଇବ। ମାଉସୀ କଲେଜ ଯାଇଛି, ସେ ବି କଲେଜ ଆସି 2ଟା 2:30ରେ ପହଞ୍ଚିବ। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମାନୁ ଯେମିତି ମୁଆଁ ଖାଉଛନ୍ତି, ତାଙ୍କ ଜୀବନରେ ସେ ମୁଆଁ ଖାଇନାହାନ୍ତି।
ମୋ ବୋଉ ମୁଆଁ କରେ, ମୁଢି ମୁଆଁ, ଖଇ ମୁଆଁ ଘରେ ହେଲା।
କହିବ ତ, କହିବ ଜ୍ୱାଇଁ ମୁଆଁ ଖାଇବାକୁ ଭଲ ପାଆନ୍ତି, ପଣେ ଖଣ୍ଡେ ମୁଆଁ କରି।
ମୋ ବୋଉ ଖଇ ଭଜା ଠାରୁ ମୁଆଁ କରିବା ଯାଏଁ ଶିଖିଛି ହେଲା, ମୁଢି ଭଜା ଠାରୁ ମୁଆଁ କରିବା ଯାଏଁ। ମତେ ଧମକ କହୁଛନ୍ତି। ମୁଁ ଖାଲି ଯାଉଥିବି ଆଉଥିବି, ସେ କୁଲାର ଗୁଡ଼ା ନେଇ ଖାଉଥିବି।
ବହୁତ ଡେରି କରୁଛ ତୁମେ ରୋଷେଇବାସ।
କଣ କରିବା ଆଉ, ଚାଲିଛି ତ ଆଉ।
ଚାଲିଛି।
ବୋଉ, କ'ଣ ନେଇଗଲ?
ଇଏ ଏଠି ରହିଲା।
ଇରେ, କ'ଣ ମତେ ଲୁଚେଇ ଦଉଛ?
ଲୁଚା କିଛି ହଉନି।
କାକରା ପିଠା ହବ, ସରି, ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ପୁର ରେଡ଼ି। ତ ମାନୁ ବର୍ତ୍ତମାନ ଏଠି ଶାଗ କାଟୁଛନ୍ତି। ତ ଦେଖନ୍ତୁ, କୋଶିଲା ଶାଗ ଅଛି ଆଉ ଆମର ଏଇଟା ରାମଦାନା ଶାଗ।
ରାମଦାନା।
ଏଇ ଯୋଉ ଧଳା ଧଳା ଗଛ ଦେଖାଯାଉଛି, ରାମଦାନା ଶାଗ।
ବହୁତ ଏକ୍ସାଇଟେଡ୍ ଅଛି ସେ ଦାନା ଶାଗ ଖାଇବାକୁ। କେମିତି ଲାଗିବ ଗୋଟେ ଦେଖିବା। ଆପଣ ଆଣି ମଞ୍ଜି ଆଣି ଗଛ କଲେ ହବ?
ଆମର ହେଇଥିଲା ନା, ଆମ ବାଡ଼ିରେ ହଉଥିଲା ଆଗ ବା ଏଇ।
ହୁଏ। ମୁଁ ସବୁ ଗଛ କରିପାରିବି, ଖାଲି ସମୟ ଅଭାବ ଆଉ ଇଏ ବିରାଡ଼ିଙ୍କ ଜାଳାରେ ଆଉ ସେ ମାଙ୍କଡ଼ ଜାଳାରେ କରୁନି। ନହେଲେ ମୁଁ କେତେ ଫସଲ କରେ ଜାଣିଛ ନା ନାଇଁ? ପୁରା ଘର ଠାରୁ ଦାଣ୍ଡ ବାଡ଼ି।
ତୁମ ହାତ ତ ଖାଲି ଲଟେଇବ ଆଉ।
ମୋ ହାତ କିନ୍ତୁ ଫଳ ଭଲ ହୁଏ ଜାଣିଛ ହେଲା।
ତ ମାନଙ୍କର ଗୋଟେ ମାନେ ଗୋଟେ ଅଭ୍ୟାସ, ଯେତେବେଳେ ସେ ଗଛ ଲଗେଇବେ, କଖାରୁ ଗଛ ଲଗେଇବେ କି ଯେକୌଣସି ଗଛ ସେ ଲଗେଇବେ, ସେ ଗଛ ଲଗେଇବେ ସାଙ୍ଗେ ସାଙ୍ଗେ ଆସିକିରି ଆଗେ ଗଡ଼ିଯିବେ ତଳେ। ତ ଥରେ ମୁଁ ପଚାରିଲି, "ଆରେ ଶାଗ ଗଛ ଏକାଥରେ କାଟ, ଏକାଥରେ କାଟ।" ବୋଉ, ମାନୁ ଦେଖିଛ ନା ତାକୁ? ଗଛ ଲଗେଇ ଦେଇ ଆସି ଗଡ଼ିଯିବେ ତଳେ ଆଗେ, ଏମିତି 2-3 ଥର ଖଣ୍ଡେ ଗଡ଼ିଯିବେ। ଆରେ ଏମିତି ଗଡ଼ୁଛ କାହିଁକି? ନା ମୁଁ ଗଡ଼ିଗଲି ସାଙ୍ଗେ ସାଙ୍ଗେ। ମାନେ ସେ ଗଛରେ ଯେଉଁ ଫଳ ହବ ସିଏ ବି ପ୍ରବଳ ହବ, ଫଳ ଗଡ଼ିବ।
ମୁଁ
ସିଏ ଫଳ ସେଟା ଗଡ଼େ।
ଆଁ?
ଗଡ଼େନି ଫଳ ହୁଏ ବହୁତ।
ଫଳ ହୁଏ।
ଆଉ
ତ ମାନୁ ଯୋଉ ଗଛ ଲଗାନ୍ତି ପ୍ରବଳ ଫଳ ହୁଏ, ସେ ଆଉ ଲଗଉନାହାନ୍ତି।
ମାଙ୍କଡ଼ ରଖୁନାହାନ୍ତି।
ଥରେ କଖାରୁ ଲଗେଇଥିଲେ ଦୁଆରେ ଦୁଇଟା ଗଛ। ଗୋଟେ ମୋ ସାଙ୍ଗଟା ଆସିଥିଲା, ମଞ୍ଜି ନେଇକି ଆସିଥିଲା। କହିଲା ଆଉ ଖୁଡ଼ି, ସେ ମୋର ପୁତୁରା ହିସାବ ହବ, ମୋତେ ମାନୁ କହିଲା, ଆଉ ଖୁଡ଼ି, ମୁଁ ନା କ'ଣ ଆଣିଛ? ନା କଖାରୁ ଗଛ। ନା ନେଇଯାଅ ନା, ମେଞ୍ଚାଇ ମଞ୍ଜି ଲଗାଅ। ମାନେ କହିଲା ନା ମୋର ଦୁଇଟା ମଞ୍ଜି ନେବି। ଦୁଇଟା ମଞ୍ଜି ଆଣିଲେ, ଦୁଇଟା ଗଛ ଲଗେଇଲେ। ଦୁଇଟା ଗଛରେ ପାଖାପାଖି 30ଟା ଖଣ୍ଡେ କଖାରୁ ହେଲା। ଯାହା ମାଙ୍କଡ଼ ଖାଇଲେ, ଯାହା ହେଇଗଲେ, ଆଉ ସବୁ ଯାକ କଖାରୁ ଏଇ ହାଣ୍ଡି ଭଳିଆ ହେଲା, ଏଇ ହାଣ୍ଡି ଭଳିଆ।
ତୁମେ ତ ଯୋଉ ବେପାର କରିବାକୁ ନବାକୁ ପରେ ଯା।
ଏଇ କଖାରୁ କିଲୋ କଖାରୁ କିଲୋ ସାଙ୍ଗମାନେ 25 ଟଙ୍କା ରେଟ୍ ଥିଲା।
କଣ ବାଣ୍ଟିଲେ ଖାଲି।
ମୁଁ କହିଲି, ମାନୁ, 25 ଟଙ୍କା ରେଟ୍ ଅଛି, ତମେ 10 ଟଙ୍କା ଖଣ୍ଡେ କଖାରୁ ତାକୁ ଦେଇଦିଅ, ମୁଁ ତମେ ହାଟରେ ତାକୁ ଦେଇଦେବି। ନା ନାଇଁ ନାଇଁ, ଆହୁରି ମାଲ ରେଟ୍ ବଢ଼ିବ। ତ ଆପଣମାନେ ବିଶ୍ୱାସ କରିବେନି, 3 ଟଙ୍କା ହେଇଗଲା କିଲୋ। କଖାରୁ ସବୁ ଖଟ ତଳେ ପଚିକିରି ଘୋଳ ହେଇଗଲା। ତ ବର୍ତ୍ତମାନ ଆମର ଖିଆପିଆ ହେବ। ତ ଆପଣମାନେ ଦେଖନ୍ତୁ, ପୁରା ରେଡ଼ି।
ଅରୁଆ ଡାଲମା, ବିନ୍ ଛୁଇଁ ଆଳୁ ଭଜା, କୋଶିଳା ଶାଗ ଭଜା, ଏଠି ଲେମ୍ବୁ, କାକୁଡ଼ି, ଲୁଣ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ବ୍ୟବସ୍ଥା। ମାଉସୀ ଆଜି କଲେଜରୁ ବି ପହଞ୍ଚିଲେ, 2ଟା ବାଜିଗଲା ଟାଇମ୍। ତ ଏବେ ଆମେ ସମସ୍ତେ ଖାଇବା। ଆମର ବୋଉଙ୍କର ମୋର କାଗଜପତ୍ର ସବୁବେଳେ ପାଇଁ ଆମେ ସାଙ୍ଗ ସାଙ୍ଗେ ମା ପୁଅ ଖାଇବୁ, କାହିଁକି ନା ମା ସାଙ୍ଗରେ ଖାଇବାର ଗୋଟେ ମଜା ଥାଏ ଅଲଗା। ଆଉ ସମସ୍ତେ ଏମିତି ଏକଜୁଟ ହେଇକିରି ବସିକିରି ବି ଗୋଟେ ଖାଇବାର ଗୋଟେ ଖୁସି ଲାଗେ, ଭାରି ଆନନ୍ଦ ଲାଗେ ଖାଇବା ପାଇଁ। ତ ଆମର ଗ୍ରୁପ୍ ସାଙ୍ଗରେ ଆମର ଆଜି 3 ଦିନ ହେଲାଣି ମେମ୍ବର ଜଏଣ୍ଟ ହେଇଯାଇଛନ୍ତି ଆମ ଟୁଲିଆ। ସେ ଆମ ଘରର ମେମ୍ବର, କିନ୍ତୁ ସେ ଯାଇ ତାର ତ ରହୁଛି ବିଦେଶରେ, ଆଉ
ଛୁଆ ବାବା ତା ଘରୁ ପଳେଇଲେ।
ବିଦେଶରେ ସେ ରହୁଛି।
ଛୁଆ ବାବା ତା ଘରୁ ପଳେଇଲେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।